ଏଥର କିଭଳି ରହିବ +2 ପରୀକ୍ଷା ଢାଞ୍ଚା? ଗତଥର ଭଳି କ୍ୱାର୍ଟର ଏଣ୍ଡ ନା ତ୍ରୈମାସିକ ପରୀକ୍ଷା ହେବ? ଏଯାଏଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ସ୍ପଷ୍ଟତା ଆଣୁନଥିବାରୁ ଚିନ୍ତାରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ଯୁକ୍ତ ଦୁଇରେ 100% ସିଲାବସରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ୟା ଭିତରେ 3 ମାସ ବିତିବାକୁ ବସିଲାଣି। ହେଲେ ତ୍ରୈମାସିକ ଇଣ୍ଟରନାଲ ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ ନା ନାହିଁ, ସେ ନେଇ କାଉନସିଲ୍ ଏଯାଏଁ ନିଷ୍ପତ୍ତି ନେଇପାରୁନଥିବାରୁ ପିଲା ଓ ଅଧ୍ୟାପକଙ୍କ ଟେନସନ୍ ବଢ଼ୁଛି। 2023ରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ 100% ସିଲାବସରେ ପରୀକ୍ଷା ଦେବେ। କିନ୍ତୁ ଅଦ୍ୟାବଧି ପରୀକ୍ଷା ପଦ୍ଧତି କେମିତି ରହିବ, ସେ ସମ୍ପର୍କରେ ଜାଣିନାହାନ୍ତି। ଯେହେତୁ ଗତବର୍ଷ କୋଭିଡ କାରଣରୁ କ୍ୱାର୍ଟର ଏଣ୍ଡ ପରୀକ୍ଷା ପଦ୍ଧତି ଲାଗୁ ହୋଇଥିଲା, ସେହି ଅନୁସାରେ ପ୍ରତି 3 ମାସରେ ଥରେ ପରୀକ୍ଷା ହେଉଥିଲା। ଶେଷରେ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ଓ ବୋର୍ଡ ପରୀକ୍ଷାର 80% ମାର୍କକୁ ମିଶାଇ ଫାଇନାଲ ଫଳ ପ୍ରକାଶ ପାଇଥିଲା। ହେଲେ ଏବର୍ଷ କରୋନା କୋପ ନଥିବାରୁ ଗତବର୍ଷ ଭଳି ପରୀକ୍ଷା ପଦ୍ଧତି ରହିବ ନା ବଦଳିବ, ତାକୁ ନେଇ ଦୂର ହେଉନି ସଂଶୟ।
ଆମେ ଦେଖିଛେ କି ଲାଷ୍ଟ ଇୟର +2 ଏକ୍ଜାମ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଲି କରିଥିଲା। ଏଇଥରକ ଟେନ୍ଥର ବି ଗଭର୍ଣ୍ଣମେଣ୍ଟ କହିସାରିଲାଣି କି ହଁ, ଏକ୍ଜାମ୍ ହେବ ବୋଲି। ତ ଆମ ପାଇଁ ଭଲ ହେବ କି ଗଭର୍ଣ୍ଣମେଣ୍ଟ ଜଲ୍ଦି ଏଇ ବିଷୟରେ କ୍ୱାର୍ଟରଲି ହେବ କି ଫାଇନାଲ୍ ହେବ, ସେଇଟା କ୍ଲିଅର୍ କରନ୍ତୁ।
ଆମ ହାତରେ ବେଶୀ ଆଉ ଟାଇମ୍ ବି ନାହିଁ, 5 ମାସରୁ କମ୍ ଅଛି। ତ ଯଥାଶୀଘ୍ର ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏଇ ନୋଟିଫିକେସନ୍ ଦେଇଦେଲେ କି କ୍ୱାର୍ଟରଲି ହେବ, ତ ଆମେ ଆଉ ଟିକେ ଭଲରେ ପ୍ରିପେୟାର କରିକି ଆମେ ଏକ୍ଜାମ୍ରେ ବି ଭଲ କରିପାରିବୁ।
ଯେହେତୁ ଏ ବର୍ଷ କିଛି ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତାବ ଆସିନାହିଁ, ବିଧିବଦ୍ଧ ଭାବେ ଗାଇଡ଼ଲାଇନ୍ ଆସିନାହିଁ, କିନ୍ତୁ 100% କୋର୍ସ ପାଇଁ ସେ ଗାଇଡ଼ଲାଇନ୍ କରିଛନ୍ତି, ସେହି ସମୟରେ ଏଇଟାକୁ ପୁନରାବୃତ୍ତି କରିଥିଲେ ଭଲ ହେଇଥାନ୍ତା। ମୋର ଅନୁଭବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଶ୍ଚିତ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବ।
ଆଉ 7 ମାସ ପରେ ହେବ ଫାଇନାଲ ପରୀକ୍ଷା। ସବୁବେଳେ ସିବିଏସ୍ଇକୁ ଅନୁକରଣ କରୁଥିବା ସିଏଚ୍ଏସ୍ଇ କାହିଁକି ବର୍ଷ ଆରମ୍ଭରୁ ପରୀକ୍ଷା ପଦ୍ଧତି ନେଇ ସ୍ପଷ୍ଟ କରୁନି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ଏ ନିଷ୍ପତ୍ତି କାଉନସିଲ୍ ନେବ। କେଉଁ ପଦ୍ଧତି ଆପଣେଇଲେ ଠିକ୍ ହେବ, ତାହା ପରୀକ୍ଷା ପରିଚାଳନା କମିଟି ବସି ସ୍ଥିର କରିବେ। ତେଣୁ ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି, ଏ ବର୍ଷର ପରୀକ୍ଷା ଢାଞ୍ଚା ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକିରି, ଆପଣ ଜାଣିଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକିରି ତାଙ୍କ ଏକ୍ଜାମ୍ କମିଟି ଯେଉଁ ଅଛି ତାଙ୍କର, ସେମାନେ ବସିକିରି ଦେ will decide.
Quarter ଆମେ ଖୁବ୍ ଜଲ୍ଦି ଜଣାଇଦେବୁ। 100% ସିଲାବସ୍ରେ କାମ ପରୀକ୍ଷା ଚାଲିବ, ପଢ଼ା ହେବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।